ନମସ୍କାର, ମୁଁ ବିଶ୍ୱଜିତ, ଆପଣ ଦେଖୁଛନ୍ତି ଓଡ଼ିଶା ସୂଚନା। ଆଜି ଓଡ଼ିଆ ସଙ୍ଗୀତ ଜଗତର ଆକାଶରେ ଏକ ଦୁଃଖର ଦିନ। ଯେଉଁ ସ୍ୱର ଦିନେ ଓଡ଼ିଆ ମନକୁ ପ୍ରେମରେ ଭିଜାଉଥିଲା, ଯେଉଁ କଣ୍ଠ ଦିନେ ଅସଂଖ୍ୟ ଶ୍ରୋତାଙ୍କ ମନରେ ଭାବନାର ଲହରୀ ତୋଳିଥିଲା, ଆଜି ସେହି ଅମର କଣ୍ଠ ନୀରବ ପାଲଟି ଯାଇଛି। 88 ବର୍ଷ ବୟସରେ ପରଲୋକ ଗମନ କରିଛନ୍ତି ବିଶିଷ୍ଟ ଓଡ଼ିଆ କଣ୍ଠଶିଳ୍ପୀ ପ୍ରଣବ ପଟ୍ଟନାୟକ। ଭୁବନେଶ୍ୱର ସ୍ଥିତ ତାଙ୍କ ବାସଭବନରେ ତାଙ୍କର ପରଲୋକ ହୋଇଥିବା ଖବର ଆସିଛି। ତାଙ୍କ ବିୟୋଗରେ ଓଡ଼ିଆ ସଙ୍ଗୀତ ଜଗତରେ ଶୋକର ଛାୟା ଖେଳିଯାଇଛି। ଆଜି ଆମେ ମନେ ପକାଇବା ସେହି ସୁରିଲା ଯାତ୍ରାକୁ, ଯେଉଁ ଯାତ୍ରା ତାଙ୍କୁ କେବଳ ଜଣେ ଗାୟକ କରିନଥିଲା, ବରଂ ଓଡ଼ିଆ ସଙ୍ଗୀତର ଏକ ଅମର ଅଧ୍ୟାୟରେ ପରିଣତ କରିଥିଲା। 1938 ମସିହା ଜାନୁଆରୀ 20 ତାରିଖରେ ଜନ୍ମ ନେଇଥିଲେ ପ୍ରଣବ କିଶୋର ପଟ୍ଟନାୟକ। ପିଲାଦିନରୁ ହିଁ ସଙ୍ଗୀତ ପ୍ରତି ତାଙ୍କର ଗଭୀର ଆକର୍ଷଣ ଥିଲା। ସେ ସମୟରେ ଓଡ଼ିଶାର ସଙ୍ଗୀତ ପରିବେଶ ଆଜିର ଭଳି ନଥିଲା। ନଥିଲା ଆଧୁନିକ ଷ୍ଟୁଡିଓର ସୁବିଧା, ନଥିଲା ସୋସିଆଲ ମିଡ଼ିଆ, ନା ଥିଲା ଡିଜିଟାଲ ପ୍ଲାଟଫର୍ମ। କିନ୍ତୁ ଥିଲା ଗୀତ ପ୍ରତି ଭଲ ପାଇବା, ଥିଲା ସୁର ପ୍ରତି ସମ୍ମାନ, ଆଉ ଥିଲା ନିଜ କଣ୍ଠକୁ ସଙ୍ଗୀତରେ ସମର୍ପିତ କରିବାର ଉଦ୍ୟମ ଇଚ୍ଛା। ଏହି ପରିବେଶରୁ ଆରମ୍ଭ ହୋଇଥିଲା ପ୍ରଣବ ପଟ୍ଟନାୟକଙ୍କ ସଙ୍ଗୀତ ଯାତ୍ରା। 1958 ମସିହାରେ ଓଡ଼ିଆ ଚଳଚ୍ଚିତ୍ର ମା ମାଧ୍ୟମରେ ପ୍ରଣବ ପଟ୍ଟନାୟକ ତାଙ୍କର ସଙ୍ଗୀତ ଯାତ୍ରାକୁ ଆହୁରି ବଡ଼ ମଞ୍ଚ ଦେଇଥିଲେ। ଏହାପରେ ଧୀରେ ଧୀରେ ତାଙ୍କ କଣ୍ଠ ଓଡ଼ିଆ ସିନେମା ଏବଂ ସଙ୍ଗୀତ ପ୍ରେମୀଙ୍କ ମଧ୍ୟରେ ପରିଣତ ହେବାକୁ ଲାଗିଲା। ତାଙ୍କ ସ୍ୱରର ସବୁଠାରୁ ବଡ଼ ବିଶେଷତା ଥିଲା ଭାବ। ଗୀତ କେବଳ ଗାଇବା ନୁହେଁ, ଗୀତକୁ ଅନୁଭବ କରିବା, ଶବ୍ଦକୁ ଜୀବନ ଦେବା ଏବଂ ସେହି ଭାବନାକୁ ଶ୍ରୋତାଙ୍କ ହୃଦୟରେ ପହଞ୍ଚାଇବା। ଏହି ଗୁଣ ତାଙ୍କୁ ଅନ୍ୟମାନଙ୍କଠାରୁ ଅଲଗା କରିଥିଲା। କେତେକ ଗୀତ ରହିଥାଏ ଯାହା କେବଳ କାନରେ ଶୁଣାଯାଏ ନାହିଁ, ସେଗୁଡ଼ିକ ହୃଦୟରେ ଅନୁଭବ ହୁଏ। ପ୍ରଣବ ପଟ୍ଟନାୟକଙ୍କ କଣ୍ଠରେ ଅନେକ ଗୀତ ଏମିତି ଭାବନା ସୃଷ୍ଟି କରିଥିଲା। ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର, ଏମିତି ରାତି ସେ ଅଭୁଲା ସ୍ମୃତି, ମାଝିରେ ସେ ତ ଶ୍ରାବଣ ପୁରୁଣା ପବନ। ଏହି ଗୀତର ନାମ ଆସିଲେ ଆଜି ବି ଅନେକ ଓଡ଼ିଆଙ୍କ ମନରେ ଫେରିଆସେ ପୁରୁଣା ଦିନର ସ୍ମୃତି। କାହା ପାଇଁ ଏହା ପ୍ରେମର ସ୍ମୃତି, କାହା ପାଇଁ ଏହା ଯୌବନର ସ୍ମୃତି, ଆଉ କାହା ପାଇଁ ଏହା ହେଉଛି ଶୈଶବର ରେଡ଼ିଓ ପାଖରେ ବସି ଗୀତ ଶୁଣିବାର ସ୍ମୃତି। ଏହି କାରଣରୁ ପ୍ରଣବ ପଟ୍ଟନାୟକଙ୍କ ଗୀତ କେବଳ ଗୀତ ହୋଇ ରହିନାହିଁ, ସେଗୁଡ଼ିକ ହୋଇଯାଇଛି ଓଡ଼ିଆ ଜୀବନର ସ୍ମୃତି। ପ୍ରଣବ ପଟ୍ଟନାୟକଙ୍କ କେବଳ ଚଳଚ୍ଚିତ୍ର ଗୀତରେ ସୀମିତ ରହିନଥିଲେ। ଓଡ଼ିଆ ସଙ୍ଗୀତ, ଭଜନ ଏବଂ ପାରମ୍ପରିକ ସଙ୍ଗୀତରେ ମଧ୍ୟ ତାଙ୍କର ଅବଦାନ ଥିଲା। ତାଙ୍କ କଣ୍ଠରେ ଥିଲା ମାଟିର ଗନ୍ଧ, ତାଙ୍କ କଣ୍ଠରେ ଥିଲା ଓଡ଼ିଆ ଭାଷାର ମାଧୁର୍ଯ୍ୟ, ତାଙ୍କ ଗାୟନରେ ଥିଲା ଏକ ଅଲଗା ଭାବନା। ସେଥିପାଇଁ ପିଢ଼ି ପରେ ପିଢ଼ି ତାଙ୍କ ଗୀତ ଶୁଣି ଆସିଛନ୍ତି। ଓଡ଼ିଆ ସଙ୍ଗୀତର ଏକ ସୁବର୍ଣ୍ଣ ସୁଯୋଗରେ ପ୍ରଣବ ପଟ୍ଟନାୟକ ଅନେକ ପ୍ରତିଭାବାନ ସ୍ରଷ୍ଟାଙ୍କ ସହ କାମ କରିଥିଲେ। ସଙ୍ଗୀତକାର, ଗୀତିକାର ଏବଂ ଗାୟକଙ୍କ ସମନ୍ୱୟରେ ଓଡ଼ିଆ ସିନେମା ଓ ସଙ୍ଗୀତ ଜଗତରେ ସୃଷ୍ଟି ହୋଇଥିଲା ଅନେକ ସ୍ମରଣୀୟ ଗୀତ। ପ୍ରଣବ ପଟ୍ଟନାୟକଙ୍କ ସ୍ୱର ସେହି ଯୁଗର ଏକ ଗୁରୁତ୍ୱପୂର୍ଣ୍ଣ ପରିଚୟ ହୋଇ ରହିଥିଲା। ତାଙ୍କ ସହ ଗୀତିକାର ଗୁରୁକୃଷ୍ଣ ଗୋସ୍ୱାମୀ ଓ ଗୀତିକାର ଶାନ୍ତନୁ ମହାପାତ୍ରଙ୍କ ଭଳି ସ୍ରଷ୍ଟାଙ୍କ ସହଯୋଗ ଓଡ଼ିଆ ସିନେମାକୁ ଅନେକ ସ୍ମରଣୀୟ ଗୀତ ଦେଇଥିଲା। ଦୀର୍ଘ ସଙ୍ଗୀତ ଜୀବନରେ ପ୍ରଣବ ପଟ୍ଟନାୟକ ପାଇଥିଲେ ଅନେକ ସମ୍ମାନ। ତାଙ୍କର ଅବଦାନକୁ ସମ୍ମାନ ଜଣାଇ 2016 ମସିହାରେ ତାଙ୍କୁ ପ୍ରତିଷ୍ଠିତ ଜୟଦେବ ସମ୍ମାନ ପ୍ରଦାନ କରାଯାଇଥିଲା। କିନ୍ତୁ ଜଣେ କଳାକାର ପାଇଁ ସବୁଠାରୁ ବଡ଼ ସମ୍ମାନ କ'ଣ? ପୁରସ୍କାର ନୁହେଁ, ପୁରସ୍କାର ନୁହେଁ, ସମ୍ମାନପତ୍ର ନୁହେଁ, ଶ୍ରୋତାଙ୍କ ଭଲ ପାଇବା। ଆଉ ସେହି ଭଲ ପାଇବା ପ୍ରଣବ ପଟ୍ଟନାୟକଙ୍କ ଜୀବନ ସାରା ପାଇଥିଲେ। ବୟସ ବଢ଼ିଲା, ସମୟ ବଦଳିଲା, ସଙ୍ଗୀତର ଶୈଳୀ ବଦଳିଲା, କିନ୍ତୁ ପ୍ରଣବ ପଟ୍ଟନାୟକଙ୍କ ପ୍ରତି ଶ୍ରୋତାଙ୍କ ଭଲ ପାଇବା କେବେ ବଦଳିଲା ନାହିଁ। 2023ରେ ଅସୁସ୍ଥତା ଯୋଗୁଁ ସେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହୋଇଥିଲେ ଏବଂ ପରେ ଘରକୁ ଫେରିଥିଲେ।
ଆଜି ତାଙ୍କ ଦେହ ଆମ ମଧ୍ୟରେ ନାହିଁ, ଆଜି ସେ ଆମ ଗହଣରେ ଆଉ ନାହାନ୍ତି, କିନ୍ତୁ ତାଙ୍କ ସ୍ୱର, ସେ ଆଜି ବି ଆମ ମଧ୍ୟରେ ଅଛନ୍ତି, ରେଡ଼ିଓରେ, ପୁରୁଣା ଗୀତରେ, ସ୍ମୃତିରେ ଏବଂ ଅସଂଖ୍ୟ ଓଡ଼ିଆଙ୍କ ହୃଦୟରେ। କେହି କେହି ମଣିଷ ଚାଲିଯିବା ପରେ ତାଙ୍କ ଅନୁପସ୍ଥିତି ଅନୁଭବ ହୁଏ, କିନ୍ତୁ କେତେକ କଳାକାର ଏମିତି ଥାଆନ୍ତି ଯେଉଁମାନେ ଚାଲିଯିବା ପରେ ମଧ୍ୟ ନିଜ କଳା ମାଧ୍ୟମରେ ଜୀବିତ ରୁହନ୍ତି। ପ୍ରଣବ ପଟ୍ଟନାୟକ ସେହି କଳାକାରମାନଙ୍କ ମଧ୍ୟରୁ ଜଣେ। ତାଙ୍କ ଗୀତ ଶୁଣିଲେ ହୁଏତ ଆଜି ଆଖି ଓଦା ହେବ, ମନ ଭରି ହେବ, ପୁରୁଣା ସ୍ମୃତି ଫେରିଆସିବ, କିନ୍ତୁ ସେହି ସ୍ମୃତି ହିଁ କହିବ, ପ୍ରଣବ ପଟ୍ଟନାୟକ ଆମଠାରୁ ଦୂରେଇ ଯାଇନାହାନ୍ତି। ସେ ରହିଛନ୍ତି ତାଙ୍କ ସ୍ୱରରେ, ସେ ରହିଛନ୍ତି ତାଙ୍କ ଗୀତରେ, ସେ ରହିଛନ୍ତି ଓଡ଼ିଆ ସଙ୍ଗୀତର ଇତିହାସରେ। ସମୟ ତାଙ୍କୁ ଆମଠାରୁ ନେଇଗଲା, କିନ୍ତୁ ତାଙ୍କ ସୁରକୁ ନେଇପାରିଲା ନାହିଁ। ଆସନ୍ତାକାଲି ଯେତେବେଳେ କୌଣସି ଘରେ ତାଙ୍କ ଗୀତ ବାଜିବ, କେହି ନିଜ ପୁରୁଣା ଦିନକୁ ମନେ ପକାଇବେ, କେହି ପ୍ରିୟଜନଙ୍କୁ ମନେ ପକାଇବେ, ଆଉ କେହି କହିବେ, ଏହି ସ୍ୱର କେବେ ପୁରୁଣା ହେବ ନାହିଁ। ପ୍ରଣବ ପଟ୍ଟନାୟକଙ୍କ ପରଲୋକରେ ଓଡ଼ିଆ ସଙ୍ଗୀତ ଜଗତ ହରାଇଛି ଜଣେ ମହାନ କଣ୍ଠଶିଳ୍ପୀଙ୍କୁ, କିନ୍ତୁ ଓଡ଼ିଶା ପାଲଟିଛି ଏକ ଅମର ସଙ୍ଗୀତ ଐତିହ୍ୟ। ତାଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ଆସନ୍ତୁ ପ୍ରାର୍ଥନା କରିବା। ଈଶ୍ୱର ତାଙ୍କ ଆତ୍ମାଙ୍କୁ ଶାନ୍ତି ପ୍ରଦାନ କରନ୍ତୁ। ପରିବାର, ସହକର୍ମୀ ଓ ଅସଂଖ୍ୟ ପ୍ରଶଂସକଙ୍କୁ ଏହି ଦୁଃଖ ସହିବାର ଶକ୍ତି ଦିଅନ୍ତୁ। ପ୍ରଣବ ପଟ୍ଟନାୟକ ସିନା ନାହାନ୍ତି, କିନ୍ତୁ ତାଙ୍କ ସୁର ଅଛି। ଓଡ଼ିଆ ସଙ୍ଗୀତ ଯେପର୍ଯ୍ୟନ୍ତ ବଞ୍ଚିଥିବ, ପ୍ରଣବ ପଟ୍ଟନାୟକ ସେ ପର୍ଯ୍ୟନ୍ତ ଓଡ଼ିଆଙ୍କ ହୃଦୟରେ ବଞ୍ଚି ରହିବେ। ପ୍ରଣବ ପଟ୍ଟନାୟକଙ୍କୁ ଶତ ଶତ ନମନ। ଓମ୍ ଶାନ୍ତି। ଏଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଓଡ଼ିଶା ସୂଚନା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରିପିଟ୍ ଯିବାନି। ଏଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଓଡ଼ିଶା ସୂଚନା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।